ହେଉଛନ୍ତି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ସଂଯୋଜକ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁନାକର ବେହେରା ମହୋଦୟ। କେନ୍ଦ୍ରାପଡ଼ାରୁ ମଧ୍ୟ ଦୁଇ ଦୁଇ ଥର ପ୍ରାର୍ଥୀ ହୋଇସାରିଛନ୍ତି।
ପାଣି ଆଣୁନୁ, ପାଣି, ପାଣି ବୋତଲ।
ଏବେ ତାଙ୍କ ସହିତ ଯିଏ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସଞ୍ଜୟ କୁମାର ରଥ ମହୋଦୟ, ଜିଲ୍ଲାର ଉପସଭାପତି ଦାୟିତ୍ୱ ତୁଲାଉଛନ୍ତି। ଏବେ ମୁଁ ବର୍ତ୍ତମାନ ନିବେଦନ କରିବି ସୁନାକର ବେହେରା ମହୋଦୟଙ୍କୁ, ସେ ଆଜିର ଏ ସାମ୍ବାଦିକ ସମ୍ମିଳନୀର ବାର୍ତ୍ତା ରଖିବେ।
ଆଜିକାର ଏ ସାମ୍ବାଦିକ ସମ୍ମିଳନୀ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରର ସାଧାରଣ ନିର୍ବାଚନ 2024 ପାଇଁ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରର ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି, ପୂର୍ବତନ ସାଂସଦ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ଆମର ସର୍ବମାନ୍ୟ ନେତା ମାନନୀୟ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟ ଏଥର ସାଂସଦ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଆସନ୍ତାକାଲି 10 ମେ ସକାଳ 9 ଘଟିକାରେ କେନ୍ଦ୍ରାପଡ଼ାର ତିନିମୁହାଣୀ ଠାରୁ ଗୋଟେ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟ ପାଖରେ ପହଞ୍ଚି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ମୁଁ ଏ ଅବସରରେ ଆପଣମାନଙ୍କ ମାଧ୍ୟମରେ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରର ସମସ୍ତ ବୁଦ୍ଧିଜୀବୀ, ଗୁରୁଜନ, କୃଷକ, ଯୁବକ, ମା ମାଉସୀ, ଛାତ୍ରଛାତ୍ରୀମାନଙ୍କୁ, ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ କରୁଛି, ଆଗ୍ରହ ରଖୁଛି, ଆସନ୍ତାକାଲି ମାନନୀୟ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କର ନାମାଙ୍କନ ଦାଖଲ ଦିନ ଉପସ୍ଥିତ ରହିବେ, ସହଯୋଗ କରିବେ, ଆଶୀର୍ବାଦ ଦେବେ, ଶୁଭେଚ୍ଛା ଦେବେ। ଏହା ଆପଣମାନଙ୍କ ମାଧ୍ୟମରେ ଉପସ୍ଥାପନ କରୁଛି। ବୈଜୟନ୍ତ ପଣ୍ଡା ଯିଏ ଆମର ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି, ସେ ବିଗତ ଦିନରେ ଏଠି ସାଂସଦ ଥିଲେ ଏବଂ ଆମେ ତାଙ୍କୁ ସୁଖ ଦୁଃଖର ସାଥୀ ବୋଲି କହୁଛୁ। ବାସ୍ତବରେ ଯେତେବେଳେ ବିଭିନ୍ନ ଦୈବ ଦୁର୍ବିପାକ ହେଇଛି, ସେ ପ୍ରଥମତଃ ଆସି କେନ୍ଦ୍ରାପଡ଼ାରେ ପହଞ୍ଚନ୍ତି ଏବଂ ବିଶେଷ କରି ଯାହାର ବ୍ୟକ୍ତିଗତ କିଛି ଦୁର୍ଘଟଣା ଘଟେ, ସେ ଘର ପୋଡ଼ି ହେଉ, ତା'ର ଜୀବନହାନି ହେଉ, ତାଙ୍କର ସହଯୋଗ ରାଶି ଆସେ। ଏବଂ ଯେଉଁମାନେ କେନ୍ଦ୍ରାପଡ଼ାର ଯୁବକମାନେ ପରିସ୍ଥିତି ପଡ଼ି ସେମାନେ ବାହାରେ ରହୁଛନ୍ତି, ତ ରାଜ୍ୟ ବାହାରେ, ଦେଶ ବାହାରେ କାମ କରୁଛନ୍ତି, ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ସମସ୍ତେ ବୈଜୟନ୍ତ ପଣ୍ଡାଙ୍କ କଥା ମନେ ପକାନ୍ତି ଏବଂ ବୈଜୟନ୍ତ ପଣ୍ଡା ସହଯୋଗର ହାତ ବଢ଼ାନ୍ତି। ଆଉ ବିଶେଷ ଦୃଷ୍ଟିରୁ ସେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ହେଲା ପରେ ବିଭିନ୍ନ ରାଜ୍ୟର ଭାରତୀୟ ଜନତା ପାର୍ଟିର ଦାୟିତ୍ୱରେ ରହି ପାର୍ଟିକୁ ଯଶସ୍ୱୀ କରିଛନ୍ତି। ତାଙ୍କର କାର୍ଯ୍ୟଧାରା ପୁଣି ଥରେ ପାର୍ଟି ଆସ୍ଥା ପ୍ରକଟ କରି ତାଙ୍କୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ କରିଛନ୍ତି। ସେ ଯେତେବେଳେ ଏଠି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ଆମେ ସମସ୍ତେ ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ସଂସଦୀୟ କ୍ଷେତ୍ରର ସମସ୍ତ ବିଧାୟକ ପ୍ରାର୍ଥୀ ଆସନ୍ତାକାଲି ଉପସ୍ଥିତ ରହିବେ, ଆମେମାନେ ଉପସ୍ଥିତ ରହିବୁ ଏବଂ ସମସ୍ତେ ଏଥିରେ ସାମିଲ ହୁଅନ୍ତୁ ବୋଲି ଆମେ ଆପଣଙ୍କ ମାଧ୍ୟମରେ ବାର୍ତ୍ତା ପଠାଉଛୁ।
ଶ୍ରୀଯୁକ୍ତ ସଞ୍ଜୟ ରଥ ମହୋଦୟ ସେ ତାଙ୍କର ବାର୍ତ୍ତା
ନେହେରୁ ଭାଇ
ଆସନ୍ତୁ।
ଉପସ୍ଥାପନ କରିବେ।
ଚେୟାର ଗୁଡ଼ା ଉଠ।
ସମସ୍ତ ସାମ୍ବାଦିକ ବନ୍ଧୁଙ୍କୁ ସ୍ୱାଗତ ଏବଂ ଧନ୍ୟବାଦ। ସେମାନେ ବହୁତ ସର୍ଟ ନୋଟିସରେ ଆସି ଆମ ସହିତ ସାମିଲ ହେଇଛନ୍ତି। କାଲି ଆକ୍ଚୁଆଲି କେନ୍ଦ୍ରାପଡ଼ା ରାଜନୈତିକ ଇତିହାସରେ ଏକ ଐତିହାସିକ ଦିବସ। ଐତିହାସିକ ଦିବସ ଏଇଥିପାଇଁ ଯେ ଜଣେ ସାଧାରଣ ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରୁନାହାନ୍ତି। ଭାରତୀୟ ଜନତା ପାର୍ଟି ହେଉଛି ବିଶ୍ୱର ସର୍ବବୃହତ ରାଜନୈତିକ ଦଳ। ସର୍ବବୃହତ ରାଜନୈତିକ ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ଇଏ ସେକେଣ୍ଡ ଇନ୍ କମାଣ୍ଡ, ଦ୍ୱିତୀୟ ସ୍ଥାନରେ, ଅଧ୍ୟକ୍ଷଙ୍କ ପରେ ତାଙ୍କର ସାଙ୍ଗଠନିକ ଦୃଷ୍ଟିକୋଣରେ ଦ୍ୱିତୀୟ ସ୍ଥାନ। ସେ ଆମର ପ୍ରିୟ ନେତା, ଓଡ଼ିଶାର ବରପୁତ୍ର, କେନ୍ଦ୍ରାପଡ଼ା ପାଇଁ ଗର୍ବ ଓ ଗୌରବ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା କାଲି ନୋମିନେସନ୍ ଦାଖଲ କରିବାକୁ ଯାଉଛନ୍ତି। ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ସେ ଖାଲି ଯେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ସେ କଥା ନୁହେଁ, ଉତ୍ତରପ୍ରଦେଶ ଭଳି ରାଜ୍ୟର ସେ ପ୍ରଭାରୀ, ନିର୍ବାଚନ ପ୍ରଭାରୀ। ଯେଉଁ 14ରେ ନିର୍ବାଚନ ପ୍ରଭାରୀ ଅମିତ ଶାହ ଥିଲେ, 19ରେ ଆପଣଙ୍କର ଜେପି ନଡ୍ଡାଜୀ ଥିଲେ ନିର୍ବାଚନ ପ୍ରଭାରୀ, ସେ ଉତ୍ତରପ୍ରଦେଶ ନିର୍ବାଚନ ପ୍ରଭାରୀ, ଆସାମ ଦିଲ୍ଲୀର ସେ ରେଗୁଲାର ପ୍ରଭାରୀ ଏବଂ ରାଷ୍ଟ୍ରୀୟ ମହିଳାର ମଧ୍ୟ, ମହିଳା ମୋର୍ଚ୍ଚାର ମଧ୍ୟ ସେ ପ୍ରଭାରୀ ଅଛନ୍ତି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ବ୍ୟକ୍ତି ଆମର ପ୍ରିୟ ବୈଜୟନ୍ତ ପଣ୍ଡା କାଲି ନୋମିନେସନ୍ ଦାଖଲ କରୁଛନ୍ତି, ନିଜ ପ୍ରାର୍ଥୀ ଦାଖଲ କରୁଛନ୍ତି। ତେଣୁ ଇଏ କେନ୍ଦ୍ରାପଡ଼ା ଆସନକୁ ସାରା ଭାରତବାସୀ ଚାହିଁକିରି ରହିଛନ୍ତି ଯେ ଏଠୁ କ'ଣ ହେବ, ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ ବେଳେ କିଭଳି ମାହୋଲ ବନିବ, କିଭଳି ଉତ୍ସାହ ବନିବ, କେଉଁ ଟାଇପ୍ର ବାତାବରଣ କେନ୍ଦ୍ରାପଡ଼ାରେ ତିଆରି ହେବ, କେନ୍ଦ୍ରାପଡ଼ା ଜନସାଧାରଣ କି ନିଷ୍ପତ୍ତି ନେବେ, ଅନେକ ଅସମାହିତ ପ୍ରଶ୍ନର ଉତ୍ତର ପାଇଁ ସାରା ଭାରତବାସୀ, ସାରା କେନ୍ଦ୍ରାପଡ଼ାବାସୀ, ସାରା ଓଡ଼ିଶାବାସୀ ଅପେକ୍ଷା କରି ରହିଛନ୍ତି। ଏବଂ ନିର୍ବାଚନ ଘୋଷଣା ହେଲା ପରେ ତାଙ୍କର ଆଖିର ଅସ୍ତ୍ରୋପଚାର ସତ୍ତ୍ୱେ, ଦୁର୍ଘଟଣା ସତ୍ତ୍ୱେ ସେ ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି ଏବଂ କେନ୍ଦ୍ରାପଡ଼ାବାସୀ ଯେଉଁ 5 ବର୍ଷ ତଳେ ଯେଉଁ ତ୍ରୁଟି କରିଥିଲେ ନିର୍ବାଚନ ବାଛିବାରେ, ତାକୁ ଯେଉଁ ସୁଧାରିବା ପାଇଁ ଯେଉଁ ଉଚ୍ଛ୍ୱାସିତ ଭାବରେ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, ତାଙ୍କୁ ଶୁଭେଚ୍ଛା ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି, ଆମେମାନେ ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ନିଜେ ବୈଜୟନ୍ତ ବାବୁ ମଧ୍ୟ ଅଭିଭୂତ ହେଇଛନ୍ତି। ଆଜି ତ ନିଶ୍ଚିତ ଭାବରେ ତାଙ୍କର ନିର୍ବାଚନ ବିଜୟ ସ୍ପଷ୍ଟ ହୋଇଯାଇଛି, ସେଥିରେ ଆଉ କାହାର ସନ୍ଦେହର ଅବକାଶ ନାହିଁ। ଇଏ ଏକ ଔପଚାରିକତା ମାତ୍ର। କିନ୍ତୁ ଏଭଳି ଏକ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଏବଂ ଜାତୀୟ ସ୍ତରର ନେତୃତ୍ୱଙ୍କୁ କେନ୍ଦ୍ରାପଡ଼ାବାସୀ କେଉଁଭଳି ଭାବରେ ଆପଣଙ୍କର ମୋଦିଙ୍କର ଯେଉଁ 400 ପାର ନାରା କେନ୍ଦ୍ରାପଡ଼ା ସହ କେତେ ରେକର୍ଡ଼ ମାର୍ଜିନରେ ବିଜୟ କରିବେ, ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ, ବୈଦ୍ୟୁତିକ ଗଣମାଧ୍ୟମ ମାଧ୍ୟମରେ ବିନମ୍ର ନିବେଦନ କରୁଛୁ କେନ୍ଦ୍ରାପଡ଼ାବାସୀମାନଙ୍କ ପାଇଁ ଯେ ସେହି ଯେଉଁ ଉଚ୍ଚତାର ସେ ନେତା ଏବଂ କେନ୍ଦ୍ରାପଡ଼ାରେ ବାରମ୍ବାର ଆମେ ଯେଉଁ କହିଛୁ ଯେ ରେଲ ଲାଇନ୍ ଠାରୁ ଆରମ୍ଭ କରି, ପାନୀୟ ଜଳ ଠାରୁ ଆରମ୍ଭ କରି, ଷ୍ଟାଡ଼ିୟମ ଠାରୁ ଆରମ୍ଭ କରି, ବିଦେଶରୁ ଫସିଥିବା ଲୋକଙ୍କୁ ଆଣିବା ପର୍ଯ୍ୟନ୍ତ ବିଭିନ୍ନ ସମୟରେ, ବିଭିନ୍ନ ଦୈବ ଦୁର୍ବିପାକ ସମୟରେ ଯେଉଁ ବୈଜୟନ୍ତ ଭାଇ ସମସ୍ତଙ୍କ ଠିଆ ହେଇଛନ୍ତି, ତାଙ୍କୁ ଏକ ରେକର୍ଡ଼ ମାର୍ଜିନରେ ଜିତେଇବେ ଏବଂ କେନ୍ଦ୍ରାପଡ଼ା ଏକ ଇତିହାସ ସୃଷ୍ଟି କରିବ, ଏଇ ଆଶା ଆମେ ରଖୁଛୁ। ମୁଁ ଆପଣଙ୍କୁ ତା ସହିତ ଆଉ ଗୋଟେ ସୂଚନା ଦେବାକୁ ଚାହୁଁଛି ଯେ ତାଙ୍କର ଯେଉଁ ଶୋଭାଯାତ୍ରା ଆରମ୍ଭ ହେବ କାଲି ଆପଣଙ୍କର ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ ପାଇଁ, ତା ସକାଳ 9ଟାରେ ଆରମ୍ଭ ହେବ ତିନିମୁହାଣୀର ରାମ ମନ୍ଦିର ଠାରୁ ଏବଂ କଲେକ୍ଟର ଜିଲ୍ଲାପାଳ କାର୍ଯ୍ୟାଳୟ ପାଖରେ ପହଞ୍ଚିବ। କାଲି ମଧ୍ୟ ରାଜ୍ୟ ବାହାରର ଅନେକ ନେତୃବୃନ୍ଦ ଯୋଗ ଦେବାର ସୂଚନା ଆମ ପାଖରେ ଅଛି, ଆପଣମାନେ କାଲି ଜାଣିବାକୁ ପାଇବେ। ଏବଂ ତା ସହିତ ମଧ୍ୟ ଆପଣଙ୍କୁ ଏଠି ମଧ୍ୟ ସୂଚନା ରଖୁଛୁ, ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ, ଗୋଟିଏ ହେଉଛି ମହାକାଳପଡ଼ା, ଯେଉଁଥିରେ ଦୁର୍ଗା